ଓଡ଼ିଶା ପଶ୍ଚିମବଙ୍ଗ ସୀମା ବିବାଦକୁ ନେଇ ଦୁଇ ରାଜ୍ୟର ଓଡ଼ିଆଙ୍କ ମଧ୍ୟରେ ବର୍ଷ ବର୍ଷ ଧରି ଲାଗି ରହିଛି ଦ୍ୱନ୍ଦ୍ୱ। ସୀମା ନିର୍ଦ୍ଧାରଣ କ୍ଷେତ୍ରରେ ବ୍ୟତିକ୍ରମ ଯୋଗୁଁ ପଶ୍ଚିମବଙ୍ଗ ଓଡ଼ିଶାକୁ ମାଡ଼ି ଆସିବା ସହିତ ପ୍ରତିଦିନ କୌଶଳ କ୍ରମରେ ବାଲି ଉତ୍ତୋଳନ କରୁଛି। ତେଣୁ ଏହାର ସ୍ଥାୟୀ ସମାଧାନ ପାଇଁ ସ୍ଥାନୀୟ ସଚେତନ ଓଡ଼ିଆଙ୍କ ଦାବିକୁ ଗ୍ରହଣ କରି ଦୁଇ ରାଜ୍ୟର ପ୍ରଶାସନ ପକ୍ଷରୁ ମାପଚୁପ କରାଯାଇଛି। ଜିଓ ଟ୍ୟାଗ୍ ମାଧ୍ୟମରେ ହୋଇଛି ମାପଚୁପ।
ବଟ୍ ଆମ ଗୁଡ଼ାକ ଏବେ ଏପ୍ରୁଭାଲ୍ ଷ୍ଟେଜ୍ରେ ଅଛି। ତେଣୁ ଯେହେତୁ କମ୍ପ୍ଲେନ୍ ଅଛି ଯେ ଆମ ସାଇଡ଼୍ରୁ ଇଲିଗାଲ୍ ଆକ୍ଟିଭିଟିଜ୍ ହେଉଛି ବୋଲି, ସେଇଟା ପାଇଁ କେବଳ ଆମେ ଭେରିଫିକେସନ୍ ପାଇଁ ଆସିଛୁ। ନାଇଁ, ଆମେ କେବଳ ଦେଖିବୁ ଯେ ସେ ପଏଣ୍ଟଟା ଆକ୍ଚୁଆଲି ଆମର କି ଆମ ସାଇଡ଼୍ର ଅଛି କି ୱେଷ୍ଟବେଙ୍ଗଲ ସାଇଡ଼୍ର ଅଛି, କେବଳ ସେତିକି ହିଁ ଜାଣିବା ପାଇଁ ଆମେ ଆସିଛୁ। ଆଉ ସେଥିପାଇଁ ବର୍ଷାକରୁ ଟିମ୍ ଆସିଛନ୍ତି, ସେମାନେ ତାଙ୍କର ଜିଓ ରେଫରେନ୍ସ ପଏଣ୍ଟ ନେଇକି ସେ ଚେକ୍ କରିବେ।
ସୀମା ନିର୍ଦ୍ଧାରଣ ପାଇଁ ବହୁତ ଦିନ ଧରିକି ବିବାଦ ଓ ପଶ୍ଚିମବଙ୍ଗଳା ଆଉ ଓଡ଼ିଶା ଭିତରେ ବିବାଦ ରହିଛି। ଯାହା ହଉ, ଉଭୟ ସରକାରଙ୍କୁ ଧନ୍ୟବାଦ ଦେବା କଥା ଯେ ଆଜି ସେ ବିବାଦର ପୂର୍ଣ୍ଣଚ୍ଛେଦ ପଡ଼ିବ। ସେଇଥିପାଇଁ ଉଭୟ ସରକାର ତରଫରୁ ପ୍ରଶାସନ ଆସି ଏଠି ପହଞ୍ଚିଛନ୍ତି। ଏ ବିବାଦ ହଟିଯିବ ବୋଲି ଆମକୁ ଯାହା ଆଜି ଅନୁଭବ ହେଉଛି। ତେଣୁ ଆମେ ଧନ୍ୟବାଦ ଦେବା ଉଭୟ ପଟର ସରକାରଙ୍କୁ। ତାପରେ ବିବାଦଟା ତୁଟିଗଲେ ତାଙ୍କ ଆମ ଭିତରେ ଯେଉଁ ସମସ୍ୟା ଦୀର୍ଘ ଦିନ ଧରି ଚାଲିଥିଲା, ତା ସୁସମ୍ପର୍କ ଗଢ଼ି ଉଠିବ।
ଓଡ଼ିଶା ବେଙ୍ଗଲ ସୀମା କେଉଁଠି? ତେଣୁ ଆମେ ଚାହୁଁଛୁ ସ୍ଥାୟୀ ସମାଧାନ ହେଲେ ଖୁବ୍ ସୁନ୍ଦର ହୁଅନ୍ତା, କିଛି ଗଣ୍ଡଗୋଳ ସୃଷ୍ଟି ହେବାର ନଥିଲା। ସ୍ଥାୟୀ ସମାଧାନ ହେଲେ ସବୁଠୁ ଭଲ, ମୁଁ ଯାହା ଆଶା କରୁଛି। ସେଥିପାଇଁ ତ ଆଜି ଯେଉଁ ବେଙ୍ଗଲ ଜିଲ୍ଲାପାଳ ଏବଂ ଆମର ଓଡ଼ିଶା ଜିଲ୍ଲାପାଳ, ପ୍ରଶାସନିକ ସବୁ ଆସିଛନ୍ତି। ସେ ପ୍ରଶାସନିକ ଅଫିସରମାନେ ଯେଟା ସିଦ୍ଧାନ୍ତ କରିବେ, ଆମେ ସେଥିରେ ଖୁସି।
ପ୍ରତ୍ୟେକ ଆଶା କରନ୍ତି ଏହି ସମସ୍ୟାର ସମାଧାନ ହେବ ଏବଂ ଦୁଇ ରାଜ୍ୟ ମଧ୍ୟରେ ଯେଉଁ ସମ୍ପ୍ରୀତିର ବାତାବରଣ ରହିଛି ତା। ସୀମାନ୍ତରୁ ଦୋଳଗୋବିନ୍ଦ ଦାସ ଏବଂ କୃଷ୍ଣାଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।